ଜୟ ଜଗନ୍ନାଥ। ଏ ବର୍ଷର ପ୍ରଥମ ଲୋ ପ୍ରେସର ଏରିଆ ବା ପ୍ରଥମ ଲଘୁଚାପ କ୍ଷେତ୍ର ଆସନ୍ତା 5ରୁ 6 ଦିନ ମଧ୍ୟରେ ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ତାହା ପୁଣି ଆଣ୍ଡାମାନ ସାଗରରେ। ସବୁଠୁ ବଡ଼ କଥା କି ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି, ଏହା କେବଳ ଲଘୁଚାପରେ ରହିବ ନାହିଁ, ଏହା ଏକ ସାଇକ୍ଲୋଜିନୋସିସ୍ରେ ପରିଣତ ହୋଇପାରେ। ତା ମାନେ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ଏକ ଡିପ୍ରେସନ୍ ଆଉ ପରେ ପରେ ଡିପ୍ ଡିପ୍ରେସନ୍କୁ ମଧ୍ୟ ଯାଇପାରେ। ସାଇକ୍ଲୋନ୍ ବା ବାତ୍ୟାର ସମ୍ଭାବନା ଅଛି କି ନାହିଁ ତାହା ତ ଆମେ ଜାଣିବା, କିନ୍ତୁ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆଇଏମ୍ଡି ମଧ୍ୟ ପ୍ରେଡିକ୍ସନ୍ କଲାଣି କି ଏ ବର୍ଷ ଆଣ୍ଡାମାନ ସାଗରରେ ପ୍ରଥମ ଲଘୁଚାପ କ୍ଷେତ୍ର ଆସନ୍ତା କିଛି ଦିନ ମଧ୍ୟରେ ସୃଷ୍ଟି ହେବା ପାଇଁ ଯାଉଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ଯେହେତୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜିନ୍ ବା ଖରାଦିନିଆ ବାତ୍ୟା ସମୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଜୁନ୍ 14 ପର୍ଯ୍ୟନ୍ତ ଏ ଖରାଦିନିଆ ବାତ୍ୟା ସମୟ ରହିବ। ତ ଏହାରି ମଧ୍ୟରେ ନିକଟ ଅତୀତମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଇଥିବେ ବିଭିନ୍ନ ବାତ୍ୟା ଗୁଡ଼ିକ ସୃଷ୍ଟି ହୋଇଛି, ଆମ ଓଡ଼ିଶାରେ ମଧ୍ୟ ମାଡ଼ ହୋଇଛି। ଯେମିତିକି ଫନି ବାତ୍ୟା ହେଉ, ଖରାଦିନିଆ ବାତ୍ୟା, ତା ସହିତ ଆପଣଙ୍କର ଅମ୍ଫାନ ବାତ୍ୟା ହେଉ, ୟସ୍ ବାତ୍ୟା ହେଉ, ଏ ସବୁଗୁଡ଼ିଏ ବାତ୍ୟା ଏପ୍ରିଲ ମାସ, ମେ ମାସରେ ସୃଷ୍ଟି ହୋଇଥିଲା, ଆମ ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିଥିଲା, ଯାହାକି ବିଭିନ୍ନ ଏରିଆ ମାନଙ୍କରେ ପ୍ରବଳ ତାଣ୍ଡବ ମଧ୍ୟ ରଚିଥିଲା। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାହା କେତେ ଘନୀଭୂତ ହେବ, ଯଦି ଘନୀଭୂତ ହେଇକି ଅବପାତ, ଗଭୀର ଅବପାତ ରୂପକୁ ଯାଏ ତାହେଲେ ତାହା ସାଇକ୍ଲୋନ୍ ବା ବାତ୍ୟାର ରୂପ ନେବ କି ନାହିଁ, ଯଦି ବାତ୍ୟାର ରୂପ ନିଏ ତାହେଲେ ଆମ ଓଡ଼ିଶା ଉପରେ କ'ଣ ଏହାର ପ୍ରଭାବ ରହିବ, କେଉଁ ଦିଗ ଦେଇ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ରହିଛି, ତା ସହିତ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ପାଖାପାଖି ଧୀରେ ଧୀରେ ଖବର ପାଇସାରିଥିବେ କି ଆଗକୁ ଆସନ୍ତା 6 ତାରିଖରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ଯାହାକି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି। ଆଚ୍ଛା, ଲୋ ପ୍ରେସର ଏରିଆ କାହିଁକି ସୃଷ୍ଟି ହେବ ନା ସାଉଥ୍ ଚାଇନା ସିରୁ ବା ଦକ୍ଷିଣ ଚୀନ ସାଗରରୁ ଏକ ସିଷ୍ଟମର ରେମିନେଣ୍ଟସ୍ ବା ଅବଶିଷ୍ଟାଂଶ ଆସିକି ଯେତେବେଳେ ବଙ୍ଗୋପସାଗରରେ ମିଶିବ, ତାହା ଆଣ୍ଡାମାନ ସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟର ସୃଷ୍ଟି ହେବ ଆସନ୍ତା 4 ତାରିଖ, 5 ତାରିଖ ମଧ୍ୟରେ। ଘୂର୍ଣ୍ଣିବଳୟର ସୃଷ୍ଟି ହେଲା ପରେ ତାହା ଅଧିକ ସକ୍ରିୟ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ଆଉ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ସେତିକିରେ ସୀମିତ ରହିବ ନାହିଁ। ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଯାହା କିଛି ଅନୁମାନ କରୁଛି, ତା ସହିତ ୱିଣ୍ଡିର କିଛି ମଡେଲ ମାନେ ମଧ୍ୟ ଯାହା କିଛି ଆକଳନ କଲେଣି, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ମଧ୍ୟ ଯାହା କିଛି ଆକଳନ କରୁଛି କି ଏଇ ଯେଉଁ ସିଷ୍ଟମଟି ଅଧିକ ଘନୀଭୂତ ହେଇକି ତାହା ଏକ ସାଇକ୍ଲୋଜିନୋସିସ୍ରେ ମଧ୍ୟ କନଭର୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସାଇକ୍ଲୋଜିନୋସିସ୍ ମାନେ ତାହା ଡିପ୍ରେସନ୍, ଡିପ୍ ଡିପ୍ରେସନ୍କୁ ଯିବ ଆଉ ତାର ପରବର୍ତ୍ତୀ ଷ୍ଟେଜ୍ ହେଲା ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ ବା ବାତ୍ୟା। ପ୍ରାଥମିକ ଆକଳନରୁ ଜଣାପଡ଼ୁଛି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ ଆଉ ଅଧିକ ଘନୀଭୂତ ହେଇକି ଡିପ୍ ଡିପ୍ରେସନ୍କୁ ମଧ୍ୟ ଯାଇପାରେ, କିନ୍ତୁ ସାଇକ୍ଲୋନ୍ର ବର୍ତ୍ତମାନ କିଛି ପ୍ରେଡିକ୍ସନ୍ କରାଯାଇ ନାହିଁ। ଆଇଏମ୍ଡି ମଧ୍ୟ ଆକଳନ କଲାଣି କି ଆସନ୍ତା ଏପ୍ରିଲ 6 ତାରିଖରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିବା ତ ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, କେବେଠାରୁ ବର୍ଷା ପବନ ଆରମ୍ଭ ହେବ, ଯଦି ବାତ୍ୟାରେ କନଭର୍ଟ ହୁଏ ତାହେଲେ କେତେ ବଡ଼ ବାତ୍ୟା ରୂପ ନେଇପାରେ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବୃଦ୍ଧି ପାଇବ। ସ୍ପେଶିଆଲି ଆଜି ଆଉ ଆସନ୍ତାକାଲି 2 ଦିନ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ମଧ୍ୟ ବୃଦ୍ଧି ପାଇବ। ସ୍ପେଶିଆଲି ଆପଣଙ୍କର ପଶ୍ଚିମ ଓଡ଼ିଶା, ତା ସହିତ ଉତ୍ତର ଓଡ଼ିଶା, ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଆପଣଙ୍କର ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ଖରା ତାତିର ପରିମାଣ ବୃଦ୍ଧି ପାଇବ। ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ, ତା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଆବଶ୍ୟକ ନହେଲେ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଆପଣମାନେ ଘର ବାହାରକୁ ବାହାରୁଛନ୍ତି ଦିନ 11ଟା ପରେ ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ, ତାହେଲେ ଦୟାକରି ଆପଣମାନେ ଛତାର ବ୍ୟବହାର କରନ୍ତୁ, ପାଣି ବୋତଲ ସାଥିରେ ରଖନ୍ତୁ, ତା ସହିତ ଧଳା ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ, ଯାହାଦ୍ୱାରା ଆମେ ଅଂଶୁଘାତ ବା ସନଷ୍ଟ୍ରୋକରୁ ନିଜକୁ ସୁରକ୍ଷିତ ରଖିପାରିବା। ତା ସହିତ ଆପଣମାନେ ଜାଣିକି ରଖନ୍ତୁ କି ଆସନ୍ତା 2 ଦିନ ପରେ ପରେ କାଳବୈଶାଖୀ ଝଡ଼ ବର୍ଷା, ଝଡ଼ ତୋଫାନ, ପ୍ରଚଣ୍ଡ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏବେଠୁ କନଫର୍ମ ହେଇଯାଆନ୍ତୁ, ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ସମ୍ଭାବନା ଆଉ ନାହିଁ। ଆଗାମୀ 31 ତାରିଖ ପାଖରୁ କାଳବୈଶାଖୀ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। 2-3 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କାଳବୈଶାଖୀର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଆଉ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ଆଉ ହେବ ନାହିଁ, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ସମ୍ଭାବନା ଆଉ ନାହିଁ। ପୂର୍ବରୁ ଯେମିତି କହିଥିଲି, ସମ୍ଭାବନା କ୍ଷୀଣ ଅଛି, କିନ୍ତୁ ବର୍ତ୍ତମାନ ଆଉ ନାହିଁ। ଆପଣମାନେ ଯେଉଁ ଜିଲ୍ଲାରେ ବି ରହୁଥାନ୍ତି ନା କାହିଁକି, ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ଆପଣମାନେ ନିହାତି ସଚେତନ ରହିବେ। ଆଗକୁ ମାର୍ଚ୍ଚ 31 ତାରିଖ ପାଖରୁ ନେଇକି ଏପ୍ରିଲ 1, 2, 3 ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଝଡ଼ର ସମ୍ଭାବନା ପାଖାପାଖି ଆପଣଙ୍କର ଯେତେବେଳେ ବର୍ଷା ଆରମ୍ଭ ହେବ, ଝଡ଼ର ସମ୍ଭାବନା 40ରୁ 50 କିଲୋମିଟର ବେଗରେ ଅଧିକାଂଶ ସ୍ଥାନମାନଙ୍କରେ ରହିବ। ମଝିରେ ମଝିରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ବେଗରେ ବହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ସେପାଇଁ ମଧ୍ୟ ଆଲର୍ଟ ରହିବେ। ସବୁଠୁ ଅଧିକ ସତର୍କ ସଚେତନ ରହିବେ ଆପଣଙ୍କର ବିଜୁଳି ବଜ୍ରପାତ ପାଇଁ, କାରଣ ବିଭିନ୍ନ ସ୍ଥାନମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଆଚ୍ଛା, ଏବେ ଆମେ ଜାଣିବା କି ଏପ୍ରିଲ ମାସ 6 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି। ପୂର୍ବରୁ ଯେମିତି କହିଲି, ଦକ୍ଷିଣ ଚାଇନା ସାଗରରେ ଏକ ସିଷ୍ଟମ୍ ଯେଉଁ ଫର୍ମେସନ୍ ହେଇଥିଲା, ତାର ରେମିନାଣ୍ଟସ୍ ବା ତାର ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ମିଶିବ, ଯାହାକି ଆସନ୍ତା 4 ତାରିଖ, 5 ତାରିଖ ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟରେ ପରିଣତ ହେବ, ଯାହାକି ବାୟୁମଣ୍ଡଳର ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ। ପରେ ପରେ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହେବ। ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ପ୍ରଥମେ ଯାହା କିଛି ଅନୁମାନ କରାଯାଉଛି ଏକ ଡିପ୍ରେସନ୍ ବା ଏକ ଅବପାତ ରୂପ ନେବ। ପରେ ପରେ ତାହା ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ପାଣିପାଗ ବିଜ୍ଞାନ କେନ୍ଦ୍ରଙ୍କ ପାଖରୁ ନେଇକି, ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପାଖରୁ ନେଇକି ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଏହାରି ଉପରେ, କାରଣ ଖରାଦିନିଆ ବାତ୍ୟାକୁ ଆମେମାନେ ବହୁ ମାତ୍ରାରେ ସାମ୍ନା କରିଛନ୍ତି ନିକଟ ଅତୀତମାନଙ୍କରେ। ଯେମିତିକି ଆପଣଙ୍କର ଅମ୍ଫାନ ବାତ୍ୟା ହେଉ, ଫନି ବାତ୍ୟା ହେଉ, ୟସ୍ ବାତ୍ୟା ହେଉ, ଜୱାଦ ବାତ୍ୟା ହେଉ, ଏସବୁ ବାତ୍ୟା ଗୁଡ଼ିକ ଏପ୍ରିଲ ମେ ମାସରେ ସୃଷ୍ଟି ହୋଇଥିଲା। ଆଉ ସବୁଯାକ ବାତ୍ୟା ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା, ମହାତାଣ୍ଡବ ମଧ୍ୟ ରାଚିଥିଲା। ତ ତେଣୁକରି ଯେହେତୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଆରମ୍ଭ ହୋଇଗଲାଣି, ଏପ୍ରିଲ ପାଖରୁ ନେଇକି ଜୁନ୍ 14 ପର୍ଯ୍ୟନ୍ତ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଆରମ୍ଭ ହୋଇଯାଏ, ତ ଏହାରି ମଧ୍ୟରେ ଯଦି ଏଇ ଯେଉଁ ଲଘୁଚାପଟି ଯାହା କିଛି ପ୍ରେଡ଼ିକ୍ସନ୍ କରାଯାଉଛି, ଯଦି ଅଧିକ ଘନୀଭୂତ ହେଇକି ଅବପାତ, ଗଭୀର ଅବପାତରୁ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇଯାଏ, ତାହେଲେ ଆମ ଓଡ଼ିଶା ପାଇଁ ବିପଦ ମଧ୍ୟ ସୃଷ୍ଟି କରିପାରେ। କିନ୍ତୁ ଯେହେତୁ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ବର୍ତ୍ତମାନ କହିହେବ ନାହିଁ କି ତାହା କେତେ ଅଧିକ ଇଣ୍ଟେନ୍ସିଫାଇ ହେବ, କେତେ ଅଧିକ ଘନୀଭୂତ ହେବ, ତାର ଲ୍ୟାଣ୍ଡଫଲ୍ ଏରିଆ କେଉଁ ଜାଗାରେ ରହିବ, ଯଦି ବାତ୍ୟା ସୃଷ୍ଟି ହୁଏ କେତେ ଅଧିକ ଇଣ୍ଟେନ୍ସିଫାଇ ହେବ, ବାତ୍ୟାରେ ରହିବ ନା ଭୀଷଣ ବାତ୍ୟାକୁ ଯିବ। ଆଗକୁ ଧୀରେ ଧୀରେ ଇମେଜେସ୍ ଯାହା କିଛି କ୍ଲିୟର ହେବ, ସ୍ୟାଟେଲାଇଟ୍ ମାଧ୍ୟମରେ ଯାହା ବି କିଛି କ୍ଲିୟର ଇମେଜେସ୍ ଆସିବ, ଆନାଲିସିସ୍ କରିକି ଆପଣମାନଙ୍କୁ ଜଣାଇଦେବି। ଆପଣମାନଙ୍କ ପାଖରେ ସେ ଅପଡ଼େଟ୍ ମଧ୍ୟ ପହଞ୍ଚିଯିବ। ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ତାଣ୍ଡବ ରଚିପାରେ, କି ପ୍ରଭାବ ପକାଇପାରେ, ତାର ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ପାଇବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଆସୁଥିବା ଆଗକୁ କାଳବୈଶାଖୀ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ଏକ ଇଣ୍ଟେନ୍ସ ଲୋ ପ୍ରେସରକୁ ନେଇକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।